Hello students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ରେଖା ଓ କୋଣ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ସୋ that ଆମର ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି, ଠିକ୍ ଅଛି, ମନେ ରଖନ୍ତୁ, ଇଭିନିଂ 6 ପିଏମ୍ରେ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି, ସେଇକ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ପହଞ୍ଚିବ। ତେଣୁ ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ ଏବଂ ତା ସହିତ ନିଜ ସାଙ୍ଗମାନଙ୍କୁ ଇନଫର୍ମ କରିଦିଅନ୍ତୁ ଯେ SP ଏଜୁକେସନରେ ସବୁ ସବଜେକ୍ଟକୁ ପ୍ରଥମରୁ ପଢ଼ାଯାଉଛି, ସୋ that ସେମାନେ ମଧ୍ୟ ଜାଣିପାରିବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର ଚାପ୍ଟରକୁ, ରେଖା ଓ କୋଣ। ଦେଖ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଜ୍ୟାମିତିର ଅର୍ଥ କ'ଣ। ଜ୍ୟାମିତିକୁ ଇଂରାଜୀରେ କୁହାଯାଏ କ'ଣ? ଜିଓମେଟ୍ରି। ତେଣୁ ଜିଓ ଅର୍ଥ କ'ଣ? ଜିଓ ମାନେ ଯେଉଁଟାକୁ ଆମେ ଜିଆ କହୁନାହାନ୍ତି କି, ସେଠି ଇଂଲିଶରେ କ'ଣ? ଜିଓ। ଓକେ, ତା ଅର୍ଥ କ'ଣ? ପୃଥିବୀ। ଏବଂ ମେଟ୍ରି ଅର୍ଥ କ'ଣ? ମାପ। ତେଣୁ ଜ୍ୟାମିର ମାନେ ଜ୍ୟାମିତି ମାନେ ଆମେ କ'ଣ ବୋଲି କହିପାରିବା ଯେ ପୃଥିବୀରେ ଆମେ ମାପିବା ପାଇଁ ବିଭିନ୍ନ ପ୍ରକାର ସବୁ ମାନେ ବ୍ୟବହାର କରୁଛନ୍ତି ନା ନାହିଁ? ବିଭିନ୍ନ ପ୍ରକାର ପଦ ଗୁଡ଼ିକ ବ୍ୟବହାର କରୁଛନ୍ତି। ତେଣୁ ସେସବୁ ଜାଣିବାକୁ ହେଲେ ଆମକୁ ଜ୍ୟାମିତି ପଢ଼ିବା ନିହାତି ଆବଶ୍ୟକ। ଠିକ୍ ଅଛି। ତେଣୁ ସମସ୍ତ ପଦ ଗୁଡ଼ିକୁ, ଓକେ, ସମସ୍ତ ପଦ ଗୁଡ଼ିକ, ଜ୍ୟାମିତି ଶାସ୍ତ୍ର ଅନ୍ତର୍ଗତ ସମସ୍ତ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ଗୋଟିଏ ହେଉଛି ସଂଜ୍ଞା ବିହୀନ ପଦ, ଆଉ ଗୋଟେ ହେଉଛି ସଂଜ୍ଞାକୃତ ପଦ। ବୁଝିପାରିଲ? ଗୋଟିଏ କ'ଣ? ସଂଜ୍ଞା ବିହୀନ ପଦ ଏବଂ ଆଉ ଗୋଟିଏ ସଂଜ୍ଞାକୃତ ପଦ। ତାହେଲେ ପ୍ରଶ୍ନ ଉଠିବ, ସଂଜ୍ଞା ବିହୀନ ପଦ କେଉଁଗୁଡ଼ିକ? ଯେଉଁଗୁଡ଼ିକ ସଂଜ୍ଞାକୃତ ପଦ ନୁହନ୍ତି, ସେଗୁଡ଼ିକ ସଂଜ୍ଞାବିହୀନ ପଦ। ତାହେଲେ ଜ୍ୟାମିତି ଶାସ୍ତ୍ରରେ ଟୋଟାଲ କେତୋଟି ସଂଜ୍ଞାବିହୀନ ପଦ ଅଛି ନା ତିନୋଟି। ଠିକ୍ ଅଛି। ଜ୍ୟାମିତି ଶାସ୍ତ୍ରରେ ଟୋଟାଲ ତିନୋଟି ସଂଜ୍ଞାବିହୀନ ପଦ ଅଛି। କ'ଣ କ'ଣ ସେଗୁଡ଼ିକ ଦେଖନ୍ତୁ। ଗୋଟିଏ ହେଉଛି ବିନ୍ଦୁ, ଆଉ ଗୋଟିଏ ରେଖା, ଆଉ ରେଖା ବା ସରଳ ରେଖା ଏବଂ ଆଉ ଗୋଟିଏ କ'ଣ? ସମତଳ। ଠିକ୍ ଅଛି, ବୁଝିଲ? ତାହେଲେ ଯଦି ପ୍ରଶ୍ନ ଆସିବ, ଜ୍ୟାମିତି ଶାସ୍ତ୍ର ଅନ୍ତର୍ଗତ କେତୋଟି ସଂଜ୍ଞାବିହୀନ ପଦ ଅଛି, କ'ଣ କ'ଣ? ଆନ୍ସର କ'ଣ ଲେଖିବ? ବିନ୍ଦୁ, ରେଖା ବା ସରଳ ରେଖା, ଏ ଦୁଇଟା ଗୋଟେ ହେଲା କି ଏକ ଅର୍ଥରେ ବ୍ୟବହୃତ କରାଯାଉଛି, ରେଖା ହଉ ସରଳ ରେଖା ହଉ। ଆଉ ଗୋଟେ 3 ନମ୍ବର ହେଉଛି ସମତଳ। ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନୁହଁ। ତାହେଲେ ପ୍ରଶ୍ନ ଆସିବ, ସଂଜ୍ଞାକୃତ ପଦ କ'ଣ? ଆମେ ଜ୍ୟାମିତିରେ ବହୁତ କିଛି ପଦ ବ୍ୟବହାର କରୁଛନ୍ତି, ହେଲା କି? କ୍ଷେତ୍ରଫଳ ବ୍ୟବହାର କରୁଛନ୍ତି, କୋଣ ବ୍ୟବହାର କରୁଛନ୍ତି, ତ୍ରିଭୁଜ, ଚତୁର୍ଭୁଜ ଏସବୁ ବ୍ୟବହାର କରୁଛନ୍ତି ନା ନାହିଁ? ତେଣୁ ସେ ସବୁ ହେଉଛି କ'ଣ ଆମର ସଂଜ୍ଞାକୃତ। ତାମାନେ ଏ ପଦ ଗୁଡ଼ିକୁ ଛାଡ଼ିଦେଲା ପରେ ଜ୍ୟାମିତିରେ ଯାହା ବି ରହିଲା, ସେଗୁଡ଼ିକ ହେଉଛି ସଂଜ୍ଞାକୃତ ପଦ। ବୁଝିପାରିଲେ ସମସ୍ତେ? ଏବେ ଦେଖିବା କ'ଣ? ସ୍ୱୀକାର୍ଯ୍ୟ 1। ହେଲା, ଯାହା ବି ସ୍ୱୀକାର୍ଯ୍ୟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ନିହାତି ମନେ ରଖନ୍ତୁ, କାହିଁକିନା ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି ଯେ ସ୍ୱୀକାର୍ଯ୍ୟ ନାହିଁ କି, ଏଥିରୁ କ୍ୱେଶ୍ଚିନ୍ ଆସୁଛି ଟ୍ରୁ କିମ୍ବା ଫଲ୍ସ, ଏମିତି ଆସୁଛି। ଗୋଟେ ସ୍ୱୀକାର୍ଯ୍ୟ ଲେଖିଦେବ, ପଚାରିବ ଏଇଟା ଟ୍ରୁ ନା ଫଲ୍ସ। ସେଠି ଆପଣଙ୍କୁ ଟ୍ରୁ କିମ୍ବା ଯଦି ସତ ହେଇଥିବ ତ ଟ୍ରୁ ଲେଖିବେ, ଯଦି ଫଲ୍ସ ହେଇଥିଲେ ଲେଖିବେ। ଓକେ, ତ ଦେଖ, ସ୍ୱୀକାର୍ଯ୍ୟ 1 କ'ଣ କହୁଛି ଯେ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ହେଲା, ରେଖା ମାନେ ମୁଁ କ'ଣ କହିଥିଲି? ସେ ସରଳ ରେଖା ହଉ କିମ୍ବା ରେଖା ହଉ। ତେଣୁ ଏ ଯେଉଁ ରେଖା ଗୁଡ଼ିକ କଥା ମୁଁ କହିଥିଲି, ସେ ସମସ୍ତ କ'ଣ? ବିନ୍ଦୁମାନଙ୍କର ସେଟ୍। ହେଲା, ତ ଦେଖ କ'ଣ ନା ଯଦି ମୁଁ ଗୋଟେ ରେଖାଙ୍କନ କରିବି, ଏ ରେଖା କାହାକୁ ନେଇ ତିଆରି? ବିନ୍ଦୁମାନଙ୍କୁ, ଆଉ କିଛି ନୁହଁ। ଏ ରେଖାରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ହେଲା କି? ଗୋଟେ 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 ରେଖାରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତେଣୁ ଆମେ କ'ଣ କହିପାରିବା ଯେ ସମସ୍ତ ବିନ୍ଦୁମାନଙ୍କର ସେଟ୍ ହେଉଛି କ'ଣ? ରେଖା। ମାନେ ଯେଉଁ ବି ରେଖା ଦେଖୁଛ, ସେ ସବୁ ଯାକ ରେଖା କ'ଣ? ବିନ୍ଦୁମାନଙ୍କୁ ନେଇ ଗଠିତ। ତାମାନେ ବିନ୍ଦୁମାନଙ୍କର ସେଟ୍ ହେଉଛି ରେଖା। ଓକେ, ବୁଝିପାରିଲ? ତାପରେ ଦେଖ ସ୍ୱୀକାର୍ଯ୍ୟ 2। ଦେଖ, ଏମିତି ବହିରେ ମାନେ ବହୁତ କିଛି ଲେଖା ହେଇଛି, ଏସବୁ ଆମକୁ ପଢ଼ିବା ଦରକାର ନାହିଁ। କେବଳ ମୁଁ ଆପଣଙ୍କୁ ସେଗୁଡ଼ିକ ପଢ଼ଉଛି ଯେଉଁଟାକି ଏକ୍ଜାମରେ ଆସୁଛି, ତା ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ସ୍ୱୀକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଦୁଇ ଗୋଟି ପୃଥକ ବିନ୍ଦୁ ଦେଇ, ଏଠି ଗୋଟେ ବିନ୍ଦୁ କରିବା, ଏଠି ଗୋଟେ ବିନ୍ଦୁ କରିବା, ସେଇ ଦୁଇଟାକୁ ଜଏଣ୍ଟ କରିକି କେବଳ ଗୋଟିଏ ସରଳରେଖା ଅଙ୍କନ କରିପାରିବ। ଏକରୁ ଅଧିକ କେବେ ବି ଅଙ୍କନ କରିପାରିବ ନୁହଁ। ହେଲା, କେବେ ବି ଆମେ ଅଙ୍କନ କରିପାରିବାନି। ତାମାନେ କ'ଣ? ଦୁଇଟି ବିନ୍ଦୁ ଦେଇକି ଦେଖ, ଯଦି କହିବ ମୁଁ ଏମିତି ଗୋଟେ ସରଳରେଖା ଅଙ୍କନ କରିବି, ସେ ତ ବିଲକୁଲ ବି ସେ ଦୁଇଟା ବିନ୍ଦୁ ଦେଇ କ୍ରସ୍ କରି ଯାଉନି। ଯାଉଛି କି? କାହିଁକିନା ଦେଖ, ମୁଁ ଏଇ ବିନ୍ଦୁକୁ ମନେକର ପି ଦେବି, ଏଇ ବିନ୍ଦୁକୁ କ୍ୟୁ ଦେବି। ତାହେଲେ ମୁଁ ଯଦି ଏଠି ଗୋଟେ ସରଳରେଖା ଅଙ୍କନ କରିବି, ସେ କ'ଣ ପି କ୍ୟୁ ଦେଇ ଯାଉଛି କି? ନାଇଁ। ଯଦି ମୁଁ ଏମିତି କରିବି, ସେ କେବଳ କ୍ୟୁକୁ ଯାଉଛି, ପିକୁ ଦେଇ ଯାଉନି। ତାମାନେ ଯଦି ଦୁଇଟି ଯେକୌଣସି ଜାଗାରେ ଆମେ ଦୁଇଟି ବିନ୍ଦୁ ଦେବା, ସେ ଦୁଇଟି ବିନ୍ଦୁକୁ ଜଏନ୍ କରୁଛି କେତେଟା ସରଳରେଖା? କେବଳ ଗୋଟିଏ। ହେଲା କି? ଗୋଟିଏ ବା କେବଳ ଗୋଟିଏ ସରଳରେଖା ହିଁ ଦୁଇଟି ବିନ୍ଦୁ ଦେଇକି ଯାଇପାରିବ। ଠିକ୍ ଅଛି, ଅସଂଖ୍ୟ ସରଳରେଖା କେବେ ହୁଅନି। ଯଦି ମୁଁ କହିବି ଗୋଟିଏ ବିନ୍ଦୁ କେତୋଟି ସରଳରେଖା ଯିବ? ଗୋଟିଏ ବିନ୍ଦୁ ଅସଂଖ୍ୟ ସରଳରେଖା ଯିବ। ଦେଖ, ଏଠି ଗୋଟେ ସରଳରେଖା ହେଲା, ଏଠି ଗୋଟେ ସରଳରେଖା ହେଲା, ଏଠି ଗୋଟେ ସରଳରେଖା ହେଲା, ଅସଂଖ୍ୟ ସରଳରେଖା ଯାଇପାରିବ। ଠିକ୍ ଅଛି, ଗୋଟିଏ ବିନ୍ଦୁ ଅସଂଖ୍ୟ ସରଳରେଖା ଯାଇପାରିବ। ତ ଏବେ ଦେଖ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଯେ ଆପଣମାନେ ଭାବୁଥିବେ, ସାର୍, ଯଦି ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଯାଉଛି, ତ ଦୁଇଟି ବିନ୍ଦୁ ଦେଇ ନିହାତି ଭାବରେ ଦୁଇ ଅସଂଖ୍ୟ ସରଳରେଖା ଯିବ। ସେମିତି କି? ସେମିତି ବିଲକୁଲ ନୁହଁ। କାହିଁକିନା ମୁଁ ଟିକେ ତଳେ ଦେଖେଇଲି ପ୍ରମାଣ କରି ଯେ ଏଠି ଗୋଟେ ବିନ୍ଦୁ ଦେବା, ଏଠି ଗୋଟେ ବିନ୍ଦୁ ଦେବା, ସେମାନଙ୍କୁ ଦେଇ କେତେ ସରଳରେଖା ଯାଉଛି? କେବଳ ଗୋଟିଏ ସରଳରେଖା ଯିବ। ବୁଝିଲ? ତେଣୁ ସ୍ୱୀକାର୍ଯ୍ୟ 1ରେ ଆମେ କ'ଣ ପଢ଼ିଲେ ଯେ ଯେକୌଣସି ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଏବଂ ସେକେଣ୍ଡରେ କ'ଣ ଦେଖିଲେ? ଯେ ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ହିଁ ଅବସ୍ଥିତ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତାପରେ ଦେଖିବା କ'ଣ ଯେ ଏକରେଖୀ ଓ ନୈକରେଖୀ ବିନ୍ଦୁ। ଏବେ ଦେଖିବା କ'ଣ ଏକରେଖୀ ବିନ୍ଦୁ କ'ଣ ପ୍ରଥମେ ଦେଖିବା, ତାପରେ ଦେଖିବା ନୈକରେଖୀ ବିନ୍ଦୁ। ଦେଖ, ଏକରେଖୀ ବିନ୍ଦୁର ସଂଜ୍ଞା କ'ଣ ଲେଖା ହେଇଛି ଯେ ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳରେଖାର ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଦେଖ, ଯଦି ମୁଁ ତିନୋଟି ବିନ୍ଦୁ ଦେବି, ହେଲା କି, ତିନୋଟି ହଉ କିମ୍ବା ତିନିରୁ ଅଧିକ ବିନ୍ଦୁ ହଉ, ସେ ସବୁ ଯାକ ଯଦି ଗୋଟେ ସରଳ ରେଖା ଉପରେ ଯାଉଛନ୍ତି, ତାହେଲେ ସେ ବିନ୍ଦୁମାନଙ୍କୁ ଆମେ କ'ଣ ବୋଲି କହିବା? ଏକରେଖୀ ବିନ୍ଦୁ। ଯଦି ଆକୁ ପି ବିନ୍ଦୁ ଦେବି, ଆକୁ କ୍ୟୁ ଦେବି, ଆକୁ ଆର୍ ଦେବି, ତାହେଲେ ମୁଁ ଲେଖିପାରିବି ଯେ ପି, କ୍ୟୁ ଏବଂ ଆର୍ ତିନୋଟି ଯାକ ବିନ୍ଦୁ ଏକରେଖୀ ଅଟନ୍ତି। ହେଲା, ଏକରେଖୀ ବା ସରଳ ରୈଖିକ ମଧ୍ୟ ଆମେ କହିପାରିବା। ତେଣୁ ପି, କ୍ୟୁ, ଆର୍ କ'ଣ ଅଟନ୍ତି? ଏକରେଖୀ ବିନ୍ଦୁ ଅଟନ୍ତି କିମ୍ବା ସରଳ ରୈଖିକ ବିନ୍ଦୁ ଅଟନ୍ତି। ବୁଝିପାରିଲ? ତାହେଲେ ନୈକରେଖୀ ବିନ୍ଦୁ କ'ଣ? ତାର ଠିକ୍ ଓଲଟା। କ'ଣ ଓଲଟା ନା ତିନୋଟି ବିନ୍ଦୁ ହଉ କିମ୍ବା ତିନିରୁ ଅଧିକ ବିନ୍ଦୁ ହଉ, ହେଲା କି, ତିନୋଟି ବିନ୍ଦୁ ହଉ କିମ୍ବା ତିନିରୁ ଅଧିକ ବିନ୍ଦୁ, ମାନେ ତିନି ବା ତିନିରୁ ଅଧିକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତାହେଲେ ସେମାନଙ୍କୁ ନୈକରେଖୀ ବିନ୍ଦୁ କହିବା। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଖ, ମୁଁ ଆକୁ ଦେଲି P1, ଇଏ ହେଉଛି କ'ଣ P2, ଇଏ ହେଉଛି P3, କିମ୍ବା PQR ମଧ୍ୟ ଲେଖିପାରିବ, ନୋ ପ୍ରୋବ୍ଲେମ୍। ଦେଖ, ତିନୋଟି ଯାକ କ'ଣ ସରଳ ରେଖାରେ ଅଛନ୍ତି କି? ଗୋଟେ ବକ୍ର ରେଖାରେ ଅଛନ୍ତି, ନାଇଁ କି? ଦେଖ, ଏ ଦୁଇଟା ସରଳ ରେଖାରେ ଅଛନ୍ତି କିମ୍ବା ଏ ଦୁଇଟା ଅଛନ୍ତି, କିନ୍ତୁ ତିନୋଟି ଯାକ ଏକାଥରରେ ଯଦି ଜଏନ୍ କରିବା, ତାହେଲେ ଗୋଟେ ସରଳ ରେଖା ରହୁନାହାନ୍ତି। ତାମାନେ ଏଇ ବିନ୍ଦୁମାନଙ୍କୁ ଆମେ କ'ଣ ବୋଲି କହିବା ଯେ ଏମାନେ ହେଉଛନ୍ତି ନୈକରେଖୀ ବିନ୍ଦୁ। ବା ଏଇଟା ଯେମିତି ସରଳରେଖୀ ବିନ୍ଦୁ ଥିଲା ଏକରେଖୀମାନଙ୍କୁ, ଠିକ୍ ସେପରି ନୈକରେଖୀ ବିନ୍ଦୁକୁ ଆମେ ଆଉ କ'ଣ କହିପାରିବା? କହିପାରିବା ଅଣ ସରଳ ରୈଖିକ ବିନ୍ଦୁ। ଓକେ, ବୁଝିପାରିଲ ସମସ୍ତେ? କାହାକୁ ଏକରେଖୀ ବିନ୍ଦୁ କୁହାଯାଏ, କାହାକୁ ନୈକରେଖୀ ବିନ୍ଦୁ କୁହାଯାଏ? ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାପରେ ଦେଖିବା ଆମେ କ'ଣ ଯେ ଦୁଇଟି ସରଳ ରେଖାର ଛେଦ। ହେଲା, ଛେଦ କ'ଣ? ଛେଦ ସେଟ୍ ପଢ଼ିଛ ଅଷ୍ଟମ ଶ୍ରେଣୀରେ ଯେ ଇଣ୍ଟରସେକ୍ସନ୍ ବ୍ୟବହାର କରୁଥିଲେ, ନାଇଁ କି? ତେଣୁ ଏଠି ଦୁଇଟି ସରଳରେଖାର ଛେଦ ମାନେ କ'ଣ? ଯଦି ଗୋଟିଏ ସରଳରେଖା ଏମିତି ଅଛି ଆଉ ଗୋଟେ ସରଳରେଖା ତାକୁ କ୍ରସ୍ କରିଯାଉଛି, ବା ସେମାନେ ଯଦି ଗୋଟିଏ ବିନ୍ଦୁରେ ପରସ୍ପରକୁ ମିଶୁଛନ୍ତି, ତାହେଲେ ଆମେ କ'ଣ କହିବା ଯେ ସରଳରେଖା ଦୁଇଟି ହେଉଛନ୍ତି ଛେଦି ସରଳରେଖା। ଠିକ୍ ଅଛି, ମାନେ ଦୁଇଟି ସରଳରେଖା ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଶୁଛନ୍ତି, ହେଲା କି, ପରସ୍ପର ଗୋଟିଏ ବିନ୍ଦୁରେ କ୍ରସ୍ କରି ଯାଉଛନ୍ତି କିମ୍ବା ଗୋଟିଏ ବିନ୍ଦୁରେ ମିଶୁଛନ୍ତି, ତାହେଲେ ଆମେ କ'ଣ କହିବା ଯେ ସରଳରେଖା ଦୁଇଟି ହେଉଛନ୍ତି ଛେଦି ସରଳରେଖା ବା ସେମାନେ ପରସ୍ପରକୁ ଛେଦ କରୁଛନ୍ତି। ହେଲା, ଆକୁ ଯଦି ଆମେ ସେଟ୍ ଭାଷାରେ ଲେଖିବା, ଦେଖ, ମୁଁ ଗୋଟେ ସେଟ୍ ଦେବି କ'ଣ, ସରି, ପ୍ରଥମେ ଲେଖୁଛି ମୁଁ ଯେ L1 ହେଉଛି ଗୋଟେ ସରଳରେଖା ଏବଂ L2 ହେଉଛି ଆଉ ଗୋଟେ ସରଳରେଖା। ହେଲା, ଯଦି ମୁଁ ସେଟ୍ ଭାଷାରେ ଲେଖିବି ଯେ L1 intersection L2 is equal to phi, ତାମାନେ କ'ଣ? L1 ଏବଂ L2ର କୌଣସି ସାଧାରଣ ବିନ୍ଦୁ ନାହିଁ, କାହିଁକିନା ଫାଇ ନା, ତାମାନେ କ'ଣ ସେମାନଙ୍କ ଭିତରେ କୌଣସି ବି ସାଧାରଣ ଜିନିଷ କିଛି ବି ନାହିଁ। ଯଦି ନାହିଁ, ତାମାନେ ସରଳରେଖା ଦ୍ୱାରା କ'ଣ ହେଇଯିବେ? କିଏ ବି କାହାକୁ ପରସ୍ପରକୁ ଛେଦ କରିବେନି, ଏମିତି ହେଇଯିବେ, ନୁହଁ କି? ଇଏ ହେଇଯିବ L1 ହେଇଯିବ, ଇଏ L2 ହେଇଯିବ, ଏମିତି ସିଚୁଏସନ୍ ହେବ କି ନାହିଁ? ଯଦି L1 ଛେଦ L2 is equal to phi ହେଉଛି, ତାମାନେ L1 ଏବଂ L2ରେ କୌଣସି ସାଧାରଣ ବିନ୍ଦୁ ନାହିଁ, ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଯଦି ଛେଦ କରୁନାହାନ୍ତି, ତାମାନେ ସେମାନେ କ'ଣ ହେଇଯିବେ? ସେମାନେ ପରସ୍ପର ସମାନ୍ତର ହେଇଯିବେ। ବୁଝିଲେ? ଏମାନଙ୍କୁ କହିବା କ'ଣ? ଅଣଛେଦୀ ସରଳରେଖା। ତାହେଲେ ଛେଦି ସରଳରେଖା କ'ଣ? ଯଦି ମୁଁ କହିବି L1, ହେଲା କି, L1 intersection L2 is not is equal to phi, ହେଲା, ଯଦି is not is equal to phi ଦେଲି, ତାମାନେ କ'ଣ? ସେମାନେ ଫାଇ ନୁହନ୍ତି ମାନେ କ'ଣ? ତାଙ୍କ ଭିତରେ କିଛି ନା କିଛି ସାଧାରଣ ବିନ୍ଦୁ ଅଛି। କିଛି ନା କିଛି ଯଦି ସାଧାରଣ ବିନ୍ଦୁ ଅଛି, ତାମାନେ ସରଳରେଖା ଦୁଇଟା କ'ଣ କରିବେ? ପରସ୍ପରକୁ ଛେଦ କରିବେ, ନୁହଁ କି? ସରଳରେଖା ଦୁଇଟା ପରସ୍ପରକୁ ଛେଦ କରିବେ। ଦେଖ, ଇଏ ହେଇଯିବ L1 ହେଇଯିବ, ଇଏ ହେଇଯିବ L2। Clear? ବୁଝିପାରିଲ? ସେମାନେ ପରସ୍ପରକୁ ଗୋଟେ ବିନ୍ଦୁ ଛେଦ କରୁଛନ୍ତି ନା ନାହିଁ? କରୁଛନ୍ତି। ତେଣୁ ସେଟ୍ ଭାଷାରେ ଯଦି ଆମେ ଲେଖିବା ଛେଦି ସରଳରେଖାକୁ, ତାହେଲେ ଏମିତି ଲେଖିବା କ'ଣ? L1 O L1 intersection L2 is not equal to phi। ଯଦି ଲେଖିବା ଅଣଛେଦି ସରଳରେଖା ପାଇଁ ସେଟ୍ କରିବା, କେମିତି ଲେଖିବା? L1 intersection L2 is equal to phi। Okay, clear? ସମସ୍ତେ ବୁଝିପାରିଲ ତ ଛେଦି ସରଳରେଖା କ'ଣ, ଅଣଛେଦି ସରଳରେଖା କ'ଣ ବୁଝିପାରିଲ? ତ ଆଜିର କ୍ଲାସ୍ରେ ଆମେ ଏତିକିରେ ସମାପ୍ତ କରିବା ଭିଡ଼ିଓକୁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ଉପପାଦ୍ୟ 1। ଦେଖ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନେ କେହି ବି ଉପପାଦ୍ୟ କ'ଣ ପଢ଼ିନାହାନ୍ତି। ତ ପ୍ରଥମେ ବୁଝନ୍ତୁ ଉପପାଦ୍ୟ କ'ଣ, ଯେ ଆମେ ଯାହା ବି ସ୍ୱୀକାର୍ଯ୍ୟ ପଢ଼ିଲେ, ଏବେ ଆମେ କ'ଣ ସ୍ୱୀକାର୍ଯ୍ୟ 1 କ'ଣ ପଢ଼ିଥିଲେ କହିଲ? ସ୍ୱୀକାର୍ଯ୍ୟ 1ରେ ଆମେ କ'ଣ ପଢ଼ିଥିଲେ ଯେ ରେଖା ହେଉଛି ବିନ୍ଦୁମାନଙ୍କର ସେଟ୍, ମାନେ ଅସଂଖ୍ୟ ବିନ୍ଦୁକୁ ନେଇକି ରେଖା ତିଆରି। ସ୍ୱୀକାର୍ଯ୍ୟ 2ରେ ଆମେ କ'ଣ ପଢ଼ିଥିଲେ ଯେ ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ହିଁ ସରଳରେଖା ଯାଇପାରିବ। ତେଣୁ ସେ ସ୍ୱୀକାର୍ଯ୍ୟମାନଙ୍କୁ ନେଇ ଆମେ ଯେଉଁ ତଥ୍ୟକୁ ପ୍ରମାଣ କରିବା, ତାକୁ କୁହାଯାଏ ଉପପାଦ୍ୟ। ଓକେ, ତ ଏ ଉପାଦ୍ୟ 1 ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଆଜି ଆମେ କ'ଣ ପଢ଼ିଲେ ପୁଣି ଥରେ ଦେଖିଦେବା। ଦେଖ, ପ୍ରଥମେ ଆମେ ଡିସ୍କସ୍ କଲେ ଜ୍ୟାମିତି ମାନେ କ'ଣ, ହେଲା କି? ଜ୍ୟାମିତି ମାନେ କ'ଣ? ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ମାପ। ଠିକ୍ ଅଛି। ତାପରେ ଆଉ କ'ଣ ଦେଖିଥିଲେ ଆମେ ଯେ ଜ୍ୟାମିତି ଶାସ୍ତ୍ରରେ ଟୋଟାଲ ଯାହା ବି ପଦ ଅଛି ସବୁଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଗୋଟେ ପ୍ରକାର ହେଉଛି ସଂଜ୍ଞାବିହୀନ ପଦ, ଆଉ ଗୋଟେ ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ ପଦ କିଏ କଲେ?
ତିନୋଟି ପଦକୁ ଆମେ ସଂଜ୍ଞାବିହୀନ କହିଲେ। କିଏ କିଏ? ବିନ୍ଦୁ, ରେଖା ଏବଂ ସରଳରେଖା। ସଂଜ୍ଞାକୃତ ପଦ କିଏ କିଏ? ଏମାନଙ୍କୁ ଛାଡ଼ିଲେ ଆଉ ଯିଏ ବି ରହିଲା, ସେଗୁଡ଼ିକ ହେଉଛନ୍ତି ସଂଜ୍ଞାକୃତ ପଦ। ତାପରେ ଆମେ କ'ଣ ଡିସ୍କସ୍ କଲେ? ସ୍ୱୀକାର୍ଯ୍ୟ 1 ଦେଖିଥିଲେ ଯେ ରେଖା ବିନ୍ଦୁମାନଙ୍କର ସେଟ୍ ବା ସମାହାର। ସ୍ୱୀକାର୍ଯ୍ୟ 2ରେ କ'ଣ ଦେଖିଲେ ଯେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ହିଁ ସରଳରେଖା ଯାଇପାରିବ। ଓକେ, ତାପରେ ଆମେ କ'ଣ ଦେଖିଥିଲେ ଯେ ଏକରେଖୀ ରେଖା କ'ଣ ଏବଂ ସରି, ଏକରେଖୀ ବିନ୍ଦୁ ଏବଂ ନୈକରେଖୀ ବିନ୍ଦୁ। ଏକରେଖୀରେ କ'ଣ ଦେଖିଥିଲେ ଯେ ତିନୋଟି କିମ୍ବା ତିନିରୁ ଅଧିକ ବିନ୍ଦୁ ଯଦି ଏକ ସରଳ ରେଖାରେ ରହୁଛନ୍ତି, ତାହେଲେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ହେଲା ତ? ନୈକରେଖୀରେ କ'ଣ ଦେଖିଥିଲେ ଯେ ତିନୋଟି କିମ୍ବା ତିନିରୁ ଅଧିକ ବିନ୍ଦୁ ଯଦି ଏକ ସରଳରେଖାରେ ନ ରୁହନ୍ତି, ଏଟା ରହିଲା କି ସରଳରେଖାରେ ନାହିଁ, ତାହେଲେ ସେମାନଙ୍କୁ ଆମେ ନୈକରେଖୀ ବିନ୍ଦୁ ବୋଲି କହିବା। ଦେଖ, ଏକରେଖୀ ବିନ୍ଦୁମାନଙ୍କୁ ଆମେ ଆଉ କ'ଣ କହୁଛନ୍ତି? ସରଳରେଖିକ ବିନ୍ଦୁ। ଠିକ୍ ସେହିପରି ନୈକରେଖୀ ବିନ୍ଦୁମାନଙ୍କୁ ଆମେ କ'ଣ କହୁଛନ୍ତି ଯେ ଅଣ ସରଳରେଖୀୟ ବିନ୍ଦୁ। ଠିକ୍ ଅଛି, କ'ଣ କହିବା? ଅଣ ସରଳରେଖୀୟ ବିନ୍ଦୁ ବୋଲି କୁହାଯାଏ। ତାପରେ ଆମେ ଦେଖିଥିଲେ କ'ଣ? ଦୁଇଟି ସରଳରେଖାର ଛେଦ। ହେଲା, ଯଦି ସରଳରେଖା ଦେହରେ ଏପରି ଯାଉଛନ୍ତି, ପରସ୍ପର ସମାନ୍ତର ହେଉଛନ୍ତି, ତାମାନେ ସେମାନେ ଛେଦ କରୁନାହାନ୍ତି। ଯଦି ଇଏ L1 set ହେଲା, ଇଏ L2 set ହେଲା, ତାହେଲେ ହେଲା କି ସେ L1 ସରଳରେଖା, L2 ସରଳରେଖା, ତାହେଲେ L1 intersection L2 କ'ଣ ହେଇଯିବ ଏଠି? ଏଠି ଫାଇ ହେଇଯିବ। କ'ଣ ପାଇଁ ନା ସେ ଦୁଇଟା ପରସ୍ପର ଛେଦ କରୁନାହାନ୍ତି। ଯଦି ମୁଁ ଏମିତି ଲେଖିବି ଦୁଇଟି ସରଳରେଖା, ଓକେ, ଇଏ ହେଉଛି L1, ଇଏ ହେଉଛି L2, ଛେଦ କରୁଛନ୍ତି ନା ନାଇଁ? କରୁଛନ୍ତି। ତାମାନେ L1 intersection L2 କ'ଣ ହେଇଯିବ ଏଠି? Not equal to phi ହେଇଯିବ। କାହିଁକିନା ଛେଦ କରୁଛନ୍ତି ପରସ୍ପର ସହିତ। ଠିକ୍ ଅଛି, ତେଣୁ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା? ଉପାଧ୍ୟାୟ 1। ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଯଦି ବୁଝିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ମିଶିବା ଆମେ କ'ଣ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ। ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଇନଫର୍ମ କରିଦିଅନ୍ତୁ ଯେ SP ଏଜୁକେସନରେ ପ୍ରଥମରୁ ନବମ ଶ୍ରେଣୀର ସବୁ ସବଜେକ୍ଟ ପଢ଼ା ହେଉଛି ଏବଂ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। ଓକେ, ଚାଲନ୍ତୁ, thank you, thank you so much.